ଟିକେ ନାଁ କହିବେ, ପରିଚୟ ଟିକେ ଦେବେ ଆପଣ।
ଶରତ ଚନ୍ଦ୍ର ସାହୁ, ତାଳଚେର ଡଅଁରାରୁ ଆସିଛି।
ବର୍ତ୍ତମାନ ପହଞ୍ଚିଲେ ଆସି?
ଆଜ୍ଞା।
ମନ୍ଦିର ଭିତରକୁ ପ୍ରଭୁଙ୍କର ଦର୍ଶନ ହେଇନି?
ନାହିଁ, ପ୍ରଦ ହେଇନି।
ହଠାତ୍ ଏମିତି ରହିଗଲେ, ଆଗ ଭକ୍ତଙ୍କ ପାଖରେ ରହିଗଲେ ନାଇଁ?
ହଁ ଆଜ୍ଞା, ଭକ୍ତ ପାଖରେ ଆଗ ରହିଗଲି।
ଭକ୍ତଙ୍କୁ କେତେ ଭଲ ପାଆନ୍ତି?
ଭକ୍ତଙ୍କୁ ବହୁତ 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 ଭଲ ପାଏ ଆଜ୍ଞା, ବହୁତ ବହୁତ।
ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କୁ ଭଲ ପାଆନ୍ତି, ଆପଣ ଭକ୍ତଙ୍କୁ ଭଲ ପାଆନ୍ତି?
ହଁ, ମୁଁ ପ୍ରଭୁଙ୍କୁ ଭଲ ପାଏ, ଭକ୍ତ ବି ଭଲ ପାଏ। ଭକ୍ତ ପ୍ରଭୁଙ୍କର ଭକ୍ତ ହିଁ ବଡ଼ ବଡ଼ ଭଗବାନ। ଭକ୍ତ ନହେଲେ ପ୍ରଭୁ ରୁହନ୍ତିନି। ଯେତେବେଳେ
ଭଲ ଭାବନା ଆପଣ। ଆମର ଭକ୍ତମାନେ ସେଇଠି ଅଛନ୍ତି ସାମ୍ନାରେ, ଯେଉଁ ଅନୁଭୂତି ତାଙ୍କରି ପାଇଁ, ଭକ୍ତଙ୍କ ପାଇଁ ଆଣିଛନ୍ତି, କ'ଣ ଘଟିଲା ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ମୁଁ MCLରେ ଡମ୍ଫର ଚଲାଉଥିଲି, ୱାଟର ଟ୍ୟାଙ୍କର। ନାଇଟ୍ ସିଫ୍ଟ ପଡ଼ିଥାଏ। ଗାଡ଼ି ଟିକେ କମ୍ ବ୍ରେକ୍ ଧରୁଥିଲା। ମୁଁ ଇନଚାର୍ଜକୁ କହିଲି, ଆଜ୍ଞା ଏଇଟା ବ୍ରେକ୍ ଧରୁନି, ଗାଡ଼ି ଏମିତି ହେଇଯାଉଛି, ମୁଁ ଚଲେଇବିନି। ମୋତେ କହିଲେ ଦେଖ ଟିକେ ଚଲେଇବ ଆଡ଼ଜଷ୍ଟ କରିକିରି। ଆଉ ଯାହା ଆଉ ଠାକୁରଙ୍କ ନାଁ ନେଇକିରି ଡମ୍ଫରରେ ଚଲିଲି। ଚଲିଲା ପରେ ଗୋଟେ ବଡ଼ ର୍ୟାମ୍ପ ଥିଲା, ମିନିମମ୍ 60-70 ଫୁଟ ଏମିତି ଉଚ୍ଚା ଜାଗା। ସେ ଉଚ୍ଚା ଜାଗାରେ ଗଲା ପରେ 10 3 ପା ଖଣ୍ଡେ ରାସ୍ତା ଯାଇଛି, ଗାଡ଼ି ଆଲୋକ ହେଇଗଲା, ମାନେ ଆଉ ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ମାନେ ସେ ପଛକୁ ଗାଡ଼ି ଗଡ଼ିବ। ପଛକୁ ଯେତେବେଳେ ଗଲା, ମୁଁ କହିଲି ଆଜି ସଲି ଠାକୁର, ଆଉ କିଛି ମୋର ଉପାୟ ନାହିଁ। ଭଗବାନଙ୍କୁ ଡାକି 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 ଗଲା। ଆଉ ସେ ଗଲା କ'ଣ ହେଇଛି, ମୁଁ ଜଷ୍ଟ 15 ଫୁଟ ଆଗରୁ ଡମ୍ଫରରୁ ଡେଇଁ ପଡ଼ିଛି। ଡେଇଁ ପଡ଼ିବା ପରେ ଗାଡ଼ିଟା ଗଲା ବଙ୍କେଇକିରି ପରେ ଗଲା, ଗୋଟେ ଅବି ଗଦା ଥିଲା, ମାନେ ମାଟି ଗଦା ଥିଲା, ମାଟି ଗଦାରେ ଗାଡ଼ି ଲାଗିଗଲା। ସେଇଠୁ ମୁଁ ସିଫ୍ଟିଂ ସାହେବ ଫୋନ୍ କଲି, ସାର୍ ଏମିତି ଏମିତି କଥା ମୁଁ କହୁଥିଲି ଆପଣଙ୍କୁ, ଗାଡ଼ି ମୁଁ ନେବିନି, ଆପଣ କହିଲେ ଟିକେ ଆଡ଼ଜଷ୍ଟ କରିଦିଅ। ବର୍ତ୍ତମାନ ଗାଡ଼ି ମୁଁ ଡେଇଁ ପଡ଼ିଛି, ଭଲ ଅଛି, କିଛି ମୋର ଅସୁବିଧା ହେଇନି, ଟିକେ ଗୋଡ଼ ପୀଡ଼ା ହେଇଯାଇଛି, ଆଉ ଗାଡ଼ି ବାକି ସାଇଡ଼୍ ହେଇକିରି ରହିଯାଇଛି। ଏଇଟା ଗୋଟେ ମୋର ଶ୍ରେଷ୍ଠ ଏତେ ବଡ଼ ଅନୁଭୂତି ଠାକୁର କରିଦେଇଛି, ମାନେ ମରଣ ମୁହଁରୁ ବଞ୍ଚି ଯାଇଛି।
ନିଶ୍ଚିତ ଆପଣଙ୍କର ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି ମହାପ୍ରଭୁ।
ମହାପ୍ରଭୁ ବଞ୍ଚେଇ।
ସେଇ ଭାବଟି ରହିଛି, ସେଇ ବିଶ୍ୱାସଟି ରହିଛି ପ୍ରଭୁଙ୍କ ପାଇଁ ବୋଲି ଆପଣ କହିଲେ ଏ ଦୁର୍ଘଟଣାରୁ ଆଉ କେହି ନାହିଁ ମୋତେ ଉଠେଇଲା
ଆଉ କେହି ଆଉ ସାର୍ କେହି ନାହିଁ। ସେଇ ଠାକୁରଙ୍କ ନାଁ ଧରି ଉଠିଥିଲି ଯେ ପ୍ରଭୁ ଜୟ ଜଗନ୍ନାଥ, ମୁଁ ଗାଡ଼ି ଚଲାଉଛି, ଯାହା ଆପଣଙ୍କୁ ଦେଖିବେ। ମାନେ ଏମିତି ଜାଗାରେ ହେଇଥିଲା ଆପଣ ଚିନ୍ତା କରିପାରିବେନି, ଆପଣ ତ ମାଇଣ୍ଡସ୍ କେବେ ଦେଖିନାହାନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ। ଗାଡ଼ି ସିଧା ପଣକୁ ଧରିଲା, ଆଉ ଷ୍ଟେରିଂ କଟିବନି ବା କିଛି କଟିବନି, ସିଧା ଆଇବ, ଏମିତି ହେଇଥିଲା।
ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ଭକ୍ତି ଅଛି ନା ଆଉ ଗୋଟେ ଅନୁଭୂତି ଅଛି?
ଅଛି ଆଜ୍ଞା, ଆହୁରି ଆଜ୍ଞା ସେଇଭଳିଆ ଆସୁଛି। ବର୍ତ୍ତମାନ ମୁଁ କହିବି ଆମ ଜଇଁ ବିଷୟରେ ଟିକେ କହିବି। ତାଙ୍କର କିଡ଼ନୀ ଫେଲିୟର, ସେ ବର୍ତ୍ତମାନ କିମ୍ସରେ ପଡ଼ିଛନ୍ତି। ତାଙ୍କ ନାଁରେ ମୁଁ ଗୋଟେ ପତାକା ଖଣ୍ଡେ ଚଢ଼େଇବି ବୋଲି ମୁଁ ଆସିଛି ଠାକୁରଙ୍କୁ ଟିକେ ଆସି ନିବେଦନ କରିକିରି ଯେ ପ୍ରଭୁ ସେ କେମିତି ଟିକେ ଦୀର୍ଘାୟୁ ହୁଅନ୍ତୁ, ଏଇଟା ମୋର ଶ୍ରେଷ୍ଠତା ଅଛି।
ଗୋଟେ ଦୁଃଖ ନେଇକି ଆସିଛନ୍ତି ନାଇଁ? ଯାହାହେଲେ ବି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି ଯେ ପ୍ରଭୁଙ୍କୁ କହିଲେ କିଛି ସମାଧାନ ହବ।
ହବ ନିଶ୍ଚୟ, ପ୍ରଭୁ କହିଲେ ସେ ସମାଧାନ ହେବ। ଯେତେବେଳେ ସେ ଶୁଣିଲି ହେଇଯିବ ଠାକୁରଙ୍କୁ, ସେତେବେଳେ ଡାକିଦେଲି, କହିଲି ପ୍ରଭୁ ମୁଁ ଯିବି ଦର୍ଶନ କରିଯିବି, ମୁଁ ଆପଣଙ୍କର ପତାକା ଚଢ଼େଇକି ତାଙ୍କ ନାଁକେ ଆସିବି। ତେଣୁ ଆଜି ଆସିଛି।
ହଉ, ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।